ଦିନ ଦ୍ୱିପହରେ ଡିକି ଭାଙ୍ଗି 2 ଲକ୍ଷରୁ ଉର୍ଦ୍ଧ୍ୱ ଲୁଟିନେଲେ ଦୁର୍ବୁତ୍ତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ସବ୍ ରେଜିଷ୍ଟ୍ର ଅଫିସ ପାଖ ହୋଟେଲ ସମ୍ମୁଖରେ ଘଟିଛି ଏଭଳି ଘଟଣା। UCO Bank business correspondent Satyananda ବାଡ଼ିଆଙ୍କ ବାଇକ୍ ଡିକି ଭାଙ୍ଗି ଟଙ୍କା ଓ ଟଙ୍କା ଉଠାଣ ମେସିନ୍ ନେଇଗଲେ ଦୁର୍ବୁତ୍ତ। ସୂଚନା ଅନୁସାରେ ସେ ବ୍ୟାଙ୍କରୁ ଟଙ୍କା ଉଠାଇ ପରଜଙ୍ଗ ସବ୍ ରେଜିଷ୍ଟ୍ରେଟ ପାଖ ହୋଟେଲକୁ ମଧ୍ୟାହ୍ନ ଭୋଜନ ପାଇଁ ଯାଇଥିବା ବେଳେ ଜଣେ ଦୁର୍ବୁତ୍ତ ତାଙ୍କ ଡିକି ଭାଙ୍ଗି ଡିକିରେ ଥିବା 2,50,000 ଟଙ୍କା ଓ ଉଠାଣ ମେସିନ୍କୁ ନେଇଯାଇଥିବା ଅଭିଯୋଗ ହୋଇଛି। ଖବର ପାଇ ଘଟଣାସ୍ଥଳରେ ପରଜଙ୍ଗ ପୋଲିସ ପହଞ୍ଚି ଅଧିକ ତଦନ୍ତ ଚଳାଇଛି।
ବାରିଆପୁର ହେଉଛି ମୋର ଜୋନ୍। ବ୍ୟାଙ୍କରୁ ପଇସା ତ ନେଇ ସବୁଦିନ ଲୋକଙ୍କ ପାଖକୁ ମୁଁ ଯାଏ। ଆଜି ବ୍ୟାଙ୍କରୁ ପଇସା ଉଠେଇ ଗଲାବେଳକୁ ଆମ ତହସିଲ ଅଫିସ ପାଖରେ ହୋଟେଲକୁ ଭିତରକୁ ଯାଇଥିଲି ଖାଇବା ପାଇଁ। 5 ମିନିଟ୍ ଭିତରେ ଆସିଲା ବେଳକୁ ମୋ ଡିକିରୁ ପଇସା ଚୋରି ହେଇଯାଇଛି ମେସିନ୍ ସହ।
ପରଜଙ୍ଗରୁ ଦ୍ୱିତୀକୃଷ୍ଣ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।